ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ରାଜନୈତିକ ମାଇଲ ଖୁଣ୍ଟ ଅତିକ୍ରମ କରି ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ପଛରେ ପକାଇଛନ୍ତି। ଏକ ନିରନ୍ତର କାର୍ଯ୍ୟକାଳରେ ଭାରତର ଦ୍ୱିତୀୟ ସର୍ବାଧିକ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଜୁଲାଇ 25, 2025ରେ ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ 1966ରୁ ମାର୍ଚ୍ଚ 1977 ମଧ୍ୟରେ ଇନ୍ଦିରା ଗାନ୍ଧୀଙ୍କ 4077 ଦିନର କ୍ରମାଗତ କାର୍ଯ୍ୟକାଳକୁ ଅତିକ୍ରମ କରି 4078 ଦିନର କାର୍ଯ୍ୟକାଳ ପୂରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜନୈତିକ ଯାତ୍ରାରେ ଏହି ସଫଳତା ଏକ ଐତିହାସିକ ଅଧ୍ୟାୟ। 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 24 ବର୍ଷ ଧରି ରାଜ୍ୟ ଏବଂ ଜାତୀୟ ସ୍ତରରେ ନିର୍ବାଚିତ ସରକାରଗୁଡ଼ିକର ନେତୃତ୍ୱ ନେଇଛନ୍ତି, ଯାହା ଅନ୍ୟ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅତୁଳନୀୟ। ବର୍ତ୍ତମାନ ଯୁକ୍ତରାଜ୍ୟ ଏବଂ ମାଲଦ୍ୱୀପ ଗସ୍ତରେ ଥିବା ନରେନ୍ଦ୍ର ମୋଦି 1947ରେ ଭାରତ ସ୍ୱାଧୀନତା ପାଇବା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ଏବଂ ଏକମାତ୍ର ପ୍ରଧାନମନ୍ତ୍ରୀ ହେବାର ଅନନ୍ୟ ଗୌରବ ଅର୍ଜନ କରିଛନ୍ତି ଏବଂ ଏକ ଅଣହିନ୍ଦୀ ଭାଷାଭାଷୀ ରାଜ୍ୟରୁ ସର୍ବାଧିକ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ଭାବରେ ରହିଛନ୍ତି। ସେ ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଏବଂ ଅଣକଂଗ୍ରେସ ନେତା, ଯିଏକି ଅତି କମ୍ରେ ଦୁଇଟି ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିଛନ୍ତି। ସେ ଏକମାତ୍ର ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଯିଏ ଲୋକସଭା ନିର୍ବାଚନରେ ନିଜ ବଳରେ ସ୍ପଷ୍ଟ ବହୁମତ ହାସଲ କରିଛନ୍ତି ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ବହୁମତ ସହିତ ପୁନର୍ନିର୍ବାଚିତ ହୋଇଛନ୍ତି। ତାଙ୍କ ରାଜନୈତିକ ଟ୍ରାକ୍ ରେକର୍ଡରେ ତାଙ୍କ ଦଳକୁ ଲଗାତାର ତିନୋଟି ଜାତୀୟ ନିର୍ବାଚନ ବିଜୟରେ ନେତୃତ୍ୱ ନେବା ଅନ୍ତର୍ଭୁକ୍ତ। ଏହା ପୂର୍ବରୁ କେବଳ ଜବାହରଲାଲ ନେହେରୁ ହାସଲ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳକୁ ଗଣନା କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦଳର ମୁହଁ ଭାବରେ ଲଗାତାର ଛଅଟି ନିର୍ବାଚନ ଜିତିଛନ୍ତି, ଗୁଜରାଟରେ ତିନୋଟି ଏବଂ ଜାତୀୟ ସ୍ତରରେ ତିନୋଟି।